କରୋନା ବିରୋଧୀ ଲଢ଼େଇରେ ପୁଣି ଥରେ ବିଶ୍ୱକୁ ବାଟ ଦେଖାଇଛି ଭାରତ। ସ୍ୱଦେଶୀ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍ କମ୍ପାନୀ ଆଣିବା ପାଇଁ ଯାଉଛି ଇଣ୍ଟ୍ରାନାଜାଲ କରୋନା ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ କମ୍ପାନୀକୁ ଅନୁମତି ଦେଇଛି ଡିସିଜିଆଇ। ସାରା ବିଶ୍ୱରେ ପ୍ରାୟ 12ଟି ସଂସ୍ଥା ନାକରେ ଦିଆଯାଉଥିବା ଟିକା ବିକାଶରେ ଲାଗିଥିବା ବେଳେ ଭାରତ ଏ ଦିଗରେ ବେଶ୍ ଆଗରେ ଅଛି। କରୋନା ଭୂତାଣୁ ନାକ ଆଉ ଗଳା ଦେଇ ସଂକ୍ରମିତ ହେଉଥିବାରୁ ଏ ଟିକା ଅଧିକ ପ୍ରଭାବୀ ହେବ ବୋଲି ଆମେରିକାରୁ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସରେ ମଧ୍ୟ କୁହାଯାଇଛି।
ବିଶ୍ୱକୁ ବାଟ ଦେଖାଇଲା ଭାରତ, ନାକରେ ଦିଆଯିବ କରୋନା ଟିକା। ସାରା ବିଶ୍ୱ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ କରୋନା ଟିକା। ନାକରେ ଦିଆଯାଉଥିବା ଏହି ପ୍ରତିଷେଧକ ଟିକାର ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ପାଇଁ ଅନୁମତି ଦେଇଛି ସର୍ବୋଚ୍ଚ ଭେଷଜ ନିୟନ୍ତ୍ରକ ସଂସ୍ଥା ଡିସିଜିଆଇ। ସ୍ୱଦେଶୀ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରିଥିବା ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କମ୍ପାନୀ ଗତ ମାସରେ ଏଥିପାଇଁ ଅନୁମତି ଲୋଡ଼ିଥିଲା। କମ୍ପାନୀର କହିବା ହେଲା, BBV154 ଟିକା ନାକରେ ଦିଆଯାଉଥିବାରୁ ଭୂତାଣୁର ସଂକ୍ରମଣକୁ ରୋକିବାରେ ଅଧିକ ଫଳପ୍ରଦ ହେବ।
ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଇଣ୍ଟ୍ରାନାଜାଲ ଟିକା ବୁଷ୍ଟର ଡୋଜ୍ ଭାବେ ବେଶ୍ ପ୍ରଭାବୀ ହୋଇପାରିବ। ନାକରେ ଦିଆଯାଉଥିବାରୁ ଏଥିପାଇଁ ଛୁଞ୍ଚି କିମ୍ବା ସିରିଞ୍ଜର ଆବଶ୍ୟକତା ନାହିଁ। ପିଲାରୁ ବୟସ୍କ ସବୁ ବୟସର ବର୍ଗଙ୍କୁ ଏହି ଟିକା ଆରାମସେ ଦିଆଯାଇପାରିବ। ଅଳ୍ପ ସମୟରେ ଅଧିକ ଲୋକଙ୍କୁ ମଧ୍ୟ ଏହି ଟିକାକରଣ କରାଯାଇପାରିବ।
କରୋନା ଭୂତାଣୁର ନୂଆ ପ୍ରକାରର ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱରେ ସଂକ୍ରମଣ ହାର ଅଧିକ ରହିଥିବା ବେଳେ ଭାରତରେ ନିର୍ମିତ ଏହି ଟିକା ସାରା ବିଶ୍ୱ ପାଇଁ ଉପଯୋଗୀ ହୋଇପାରିବ। କାରଣ ଅଳ୍ପ ସମୟରେ ସମୂହ ଟିକାକରଣରେ ସହାୟକ ହେବ ନାକରେ ଦିଆଯାଉଥିବା BBV154 ଟିକା। ଡଜନରୁ ଅଧିକ କମ୍ପାନୀ ଏହିଭଳି ଟିକାର ବିକାଶରେ ଲାଗିଥିବା ବେଳେ ଭାରତରେ ପ୍ରଥମେ ଏଭଳି ଟିକା ଉପଲବ୍ଧ ହେବାକୁ ଯାଉଛି, ଯାହା ଦେଶ ପାଇଁ ଏକ ବଡ଼ ଉପଲବ୍ଧି। କରୋନାର ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଭାବରେ ଏହି ଟିକା ଦିଆଯାଇପାରିବ।
ତାର ଆଡ଼ଭାଣ୍ଟେଜ୍ ହେଲା ସେଇଟା ନାକରେ ଆମେ ଯେତେବେଳେ ଦେଉଛେ, ଜାଣିଛନ୍ତି ଭାଇରସର ଏଣ୍ଟ୍ରିଟା ହେଉଛି ନାଜାଲ ମ୍ୟୁକୋସା ଥ୍ରୁରେ। ତେଣୁ ଭାଇରାଲ ଏଣ୍ଟ୍ରିଟାକୁ ସେଇଠି ବ୍ଲକ୍ କରିଦେଲା, ସେଇଠି ସେ ଇମ୍ୟୁନ୍ ରେସ୍ପନ୍ସ କ୍ରିଏଟ୍ କଲା, ଯେଉଁଟା ଟିକେ ଭାଇରସ ଏଣ୍ଟ୍ରି ଶରୀରକୁ ସେଇଠି ବ୍ଲକ୍ କରିଦେଲା। ଆମ ୟା ଉପରେ ବହୁତ ଆଶା ଅଛି। ଦେଖିବା ମାର୍ଚ୍ଚ ଏପ୍ରିଲ ବେଳକୁ ୟା ରେଜଲ୍ଟ ଆସିଗଲା ପରେ ଯଦି ଇଫେକ୍ଟିଭ ରହିଲା, ତାହେଲେ ଏଇଟା ଗେମ୍ ଚେଞ୍ଜର ହେଇପାରେ ପାଣ୍ଡେମିକ୍ରେ।
ମହାମାରୀର ମୁକାବିଲା ପାଇଁ ସମୂହ ଟିକାକରଣ ଜରୁରୀ। ଭାରତରେ ପ୍ରାୟ ଗୋଟିଏ ବର୍ଷ ଭିତରେ 164 କୋଟି 36 ଲକ୍ଷ ଡୋଜ୍ ଟିକା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଯୋଗାଇ ଦିଆଯାଇଛି। ଜାନୁଆରୀ ସୁଦ୍ଧା ଦେଶରେ 75% ପ୍ରାପ୍ତ ବୟସ୍କଙ୍କୁ କରୋନା ଟିକାର ଦୁଇଟି ଡୋଜ୍ ଦିଆଯାଇ ସାରିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାରି ଭିତରେ ବୁଷ୍ଟର ଡୋଜ୍ ଦେବା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏହି ପ୍ରକ୍ରିୟାକୁ ବହୁଗୁଣିତ କରିବାରେ ସହାୟକ ହେବ ଭାରତ ବାୟୋଟେକ୍ ଇଣ୍ଟ୍ରାନାଜାଲ ଟିକାର ବୁଷ୍ଟର ଡୋଜ୍।
ସାରା ବିଶ୍ୱ କରୋନା ମହାମାରୀର ମୁକାବିଲା କରୁଥିବା ବେଳେ ଚିକିତ୍ସା ବିଜ୍ଞାନ ଆଗରେ ବଡ଼ ଆହ୍ୱାନ ସୃଷ୍ଟି ହୋଇଥିଲା। ଆଉ ସେତେବେଳେ କରୋନାରୁ ମୁକ୍ତି ପାଇଁ ଭାରତୀୟ ଉଦ୍ୟୋଗଗୁଡ଼ିକ ବିକଳ୍ପ ଖୋଜୁଥିବା ବେଳେ ସ୍ୱଦେଶୀ ଟିକା ସାମ୍ନାକୁ ଆଣିଥିଲା ଭାରତ ବାୟୋଟେକ୍। ଏବେ ପୁଣି ସେହି କମ୍ପାନୀ ସାରା ବିଶ୍ୱକୁ ବାଟ ଦେଖାଉଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।